ଅମର ଯବାନ ଜ୍ୟୋତିରେ 50 ବର୍ଷ ଧରି ଜଳୁଥିବା ଜ୍ୟୋତିକୁ ଶହୀଦ ସ୍ମାରକୀରେ ମିଶାଇ ଦିଆଯିବାର କିଛି ଘଣ୍ଟା ପରେ କେନ୍ଦ୍ର ଏହି ନିଷ୍ପତ୍ତି ନେଇଛି। ଫଳରେ 50 ବର୍ଷରୁ ଅଧିକ କାଳ ଧରି ଚାଲି ଆସିଥିବା ଅବାଇଡ୍ ୱିଥ୍ ମି ସଙ୍ଗୀତ ଧ୍ୱନିର ଅବସାନ ଘଟିଛି। ତେବେ ପ୍ରତିବର୍ଷ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ପାଳିତ ହେବା ପରେ ଜାନୁଆରୀ 29 ତାରିଖରେ ବିଟିଂ ରିଟ୍ରିଟ୍ ସେରିମନି ନୂଆଦିଲ୍ଲୀ ସ୍ଥିତ ବିଜୟ ଚୌକରେ ଆୟୋଜିତ ହୋଇଥାଏ ଏବଂ ଏହି ପ୍ରଖ୍ୟାତ ଏଥିରେ ସଙ୍ଗୀତର ତାଳ ତାଳେ ଯବାନମାନେ ପରେଡ୍ ମଧ୍ୟ କରିଥାନ୍ତି। ଔପନିବେଶିକ କାଳରୁ ବିଟିଂ ରିଟ୍ରିଟ୍ ସେରିମନି ଉତ୍ସବରେ ଏହି ସଙ୍ଗୀତ ବାଜି ଆସୁଥିବା ସତ୍ତ୍ୱେ ଏହାର ସ୍ୱତନ୍ତ୍ର ଗରିମା ରହି ଆସିଥିଲା। ତେବେ ସାରା ଜୀବନ କାଳ ଏହି ସଙ୍ଗୀତ ବି ମହାତ୍ମା ଗାନ୍ଧୀଙ୍କ ପ୍ରିୟ ସଙ୍ଗୀତ ଭାବେ ରହି ଆସିଥିଲା। ଏବେ ଏ ଗୀତର ବର୍ତ୍ତମାନ ଅବସାନ ଘଟିଛି ଏବଂ ଏହା ବଦଳରେ, ଏହି ସଙ୍ଗୀତ ବଦଳରେ ଏବେ ଲତା ମଙ୍ଗେଶକରଙ୍କର ଏ ମେରେ ୱତନ ଲୋକ ସଙ୍ଗୀତ ଧ୍ୱନି ଶୁଣିବାକୁ ମିଳିବ। ତେବେ 1847 ମସିହାରେ ସ୍କଟଲାଣ୍ଡ ନାଗରିକ ହେନେରୀ ଫ୍ରାନ୍ସିସ୍ ଲିଟେ ଏହି ଗୀତକୁ ଲେଖିଥିଲେ ଏବଂ ସେବେଠାରୁ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏ ଗୀତର ଧ୍ୱନି ଶୁଣିବାକୁ ମିଳୁଥିଲା। ବିଟିଂ ଦି ରିଟ୍ରିଟ୍ ଯେଉଁ ପ୍ୟାରେଡ୍ରେ ଏ ସଙ୍ଗୀତ ଶୁଣିବାକୁ ମିଳୁଥିଲା। ଆମେ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଅଛନ୍ତି ନୀଳାଚଳ ମହାପାତ୍ର, ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରିବା। ନୀଳାଚଳ, 50 ବର୍ଷରୁ ଅଧିକ ସମୟ ଧରି ଯେଉଁ ଗୀତର ଧ୍ୱନି ଶୁଣିବାକୁ ମିଳୁଥିଲା ତାର ଅବସାନ ହୋଇଛି, ନୂଆ ଗୀତର ଧ୍ୱନି ବର୍ତ୍ତମାନ ଶୁଣିବାକୁ ମିଳିବ।
ଆମେ ଗୋଟେ କଥା କହିଦେଉଛୁ, ବିଟିଂ ଦି ରିଟ୍ରିଟ୍ ବା ଧ୍ୱଜା ଅବତରଣ। ଧ୍ୱଜା ଅବତରଣ 26 ଜାନୁଆରୀ ଯେତେବେଳେ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ହୋଇଥାଏ, 29 ଜାନୁଆରୀରେ ବିଜୟ ଚୌକରେ ଧ୍ୱଜା ଅବତରଣ କରାଯାଇଥାଏ ଏବଂ ଧ୍ୱଜା ଅବତରଣ କଲାବେଳେ ଗୋଟେ ରଙ୍ଗାରଙ୍ଗ ପ୍ୟାରେଡ୍ କରାଯାଇଥାଏ ଏବଂ ସେଠି ମିଲିଟାରୀର ଯେଉଁ ବ୍ୟାଣ୍ଡ ରହିଛି, ଏମାନେ 26ଟି ଧୁନ୍ ସେଠି ବଜାଇଥାନ୍ତି। ପୂର୍ବରୁ 1950 ମସିହାରେ ଏଇ ଜିନିଷ ଆରମ୍ଭ ହୋଇଥିଲା ଏବଂ 26ଟି ଧୁନ୍ ଭିତରେ ଏବାଇଡ୍ ବାଇ ମି ଏଇ ଧୁନ୍ଟି ବି ରହିଥିଲା, ଯେମିତି ଆପଣ କହୁଥିଲେ ଜଣେ ଫରାସୀ ଦାର୍ଶନିକ ଜଣେ ଲେଖିଥିଲେ। ଏବଂ ଏଥିରୁ କୁହାଯାଉଛି ଯେ ଏବାଇଡ୍ ବାଇ ମି ଯେଉଁଥିରେ ରହିଛି ଦେର୍ ଫାଲେନ୍ ଇନ୍ ଲଭ୍ ବା ପ୍ରେମର ଶେଷ ସ୍ପର୍ଶରେ ଯେଉଁ ଜିନିଷଟା ଘଟୁଥିଲା ଏଇ ସଙ୍ଗରେ ରହୁଥିଲା। ଆମେ ପୁରା ସଙ୍ଗଟି ସେମାନେ ନେଉନଥିଲେ, ତାର କିଛି ଅଂଶ ଅର୍ଥ ମୁଖୁଡ଼ା ଆଉ ତାର ଅନ୍ତରା, ଏଇ ଦୁଇଟା ଜିନିଷ ନେଉଥିଲେ। କିନ୍ତୁ ଚଳିତ ବର୍ଷ ଆକୁ ବନ୍ଦ କରିଦିଆଯାଇଛି। ପୂର୍ବରୁ ମଧ୍ୟ 2020 ମସିହାରେ ବନ୍ଦ କରାଯାଇଥିଲା, କିନ୍ତୁ 2021ରେ ପୁଣି ଏବାଇଡ୍ ବାଇ ମି ସେଠି ଯେଉଁ 26ଟି ଧୁନ୍ ରହିଛି, ସେ 26ଟି ଧୁନ୍ ଭିତରେ ସିଏ ରହିଥିଲା। 2022ରେ ଆକୁ ବନ୍ଦ କରି କୁହାଯାଉଛି, ଏଇଠି ଆର୍ମ ଫୋର୍ସ ପକ୍ଷରୁ କୁହାଯାଉଛି ଯେ "Abide with Me as a song to remember their fallen above all, beyond religious connotation." ତା ଅର୍ଥ ଏଇ ଯେଉଁ ପ୍ରକ୍ରିୟା ଜାରି ରହିଛି, ଏଥିରେ କୌଣସି ଧାର୍ମିକ ଚିନ୍ତାଧାରା ନଥିଲା, କେବଳ ଫାଲେନ୍ ଇନ୍ ଯେଉଁ ରହିଥିଲା ବିୟଣ୍ଡ ଏବାଇଡ୍ ବାଇ ମି, ତେଣୁକରି ଆକୁ ଡ୍ରପ୍ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ନିଆଯାଇପାରେ ବା ନ ନିଆଯାଇପାରେ, କାରଣ ପ୍ରତିବର୍ଷ ଏମିତି କିଛି ନୂଆ ଧୁନ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି ଏବଂ ପୁରୁଣା ଧୁନ୍କୁ ବାହାର କରାଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ଏଇ ପ୍ରସଙ୍ଗ କାହିଁକି ଉଠିଲା ତା ସେ ସମ୍ପର୍କ କହିବାକୁ ଗଲେ ଆମେ ଯଦି କହିପାରିବା ଯେ କିଛି ଆମେ ଦେଖିବା, ମାତ୍ର 24ରୁ 26 ଘଣ୍ଟା ତଳେ ଆମର ଯେଉଁ ଇଣ୍ଡିଆ ଗେଟ୍ ନିକଟରୁ ଶହୀଦ ଯବାନ ଯେଉଁ ଜ୍ୟୋତି ଜଳୁଥିଲା ତାକୁ ନେଇ ଉଠେଇ ଆମେ ଯବାନ ସ୍ମାରକୀ, ଶହୀଦ ସ୍ମାରକୀ ପାଖରେ ସେଠି ଆମେ ତାକୁ ମିଶାଇ ଦେଲୁ। ଏବଂ ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିଲା ଯେ କାହିଁକି ବନ୍ଦ କରାଗଲା, କାହିଁକି ସେ ଦୀପଟି ସେଠାରୁ ସ୍ଥାନାନ୍ତର କରାଗଲା, 50 ବର୍ଷ ଧରି ଯେଉଁଠି ସୈନିକଙ୍କ ସ୍ମୃତିରେ, ବୀର ସୈନିକଙ୍କ ସ୍ମୃତିରେ କରାଯାଉଥିଲା, ତାକୁ କାହିଁକି ଘୁଞ୍ଚେଇ ଦିଆଗଲା? ଏବଂ ଆଜି ଆମେ ଦେଖୁଛୁ ଗାନ୍ଧିଜୀଙ୍କର ଏଇଟା ପ୍ରିୟ ଥିଲା, ଏଇ ଯେଉଁ ଧୁନ୍ଟା ଗାନ୍ଧିଜୀଙ୍କ ଅତ୍ୟନ୍ତ ପ୍ରିୟ ଧୁନ୍ ଥିଲା, ତେଣୁ ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଏବଂ ବନ୍ଦ କରାଗଲା। ସାଧାରଣ ଚର୍ଚ୍ଚା କ'ଣ ଗାନ୍ଧୀଙ୍କର ସହ ଜଡ଼ିତ ସବୁ ଜିନିଷ କେମିତି ଆସ୍ତେ ଆସ୍ତେ ମିଟେଇ ଦିଆଯିବ, କେନ୍ଦ୍ର ସରକାର ଏହା କରିପାରନ୍ତି କି ବା ଏଭଳି କିଛି ଉଦ୍ୟମ କରୁଛନ୍ତି କି, ତାକୁ ନେଇ ଚର୍ଚ୍ଚା ରହିବା ସ୍ୱାଭାବିକ। ଦ୍ୱିତୀୟ କଥା ହେଲା ଯେ ଗୋଟେ ଆଶ୍ୱାସନର କଥା ଯେ ଏଇ ଧୁନ୍କୁ ଯଦିଓ ଚଳିତ ବର୍ଷ ଡ୍ରପ୍ କରାଯାଇଛି, ଆସନ୍ତା ବର୍ଷ ବି ପୁଣି ଥରେ ନିଆଯାଇପାରେ। କୌଣସି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ ବା କୌଣସି ରେକର୍ଡ଼ ନାହିଁ ବା କୌଣସି ବିଧିବଦ୍ଧ ଭାବେ ଆଇନ ତିଆରି କରାଯାଇନି ଯେ ଏଇ ଧୁନ୍କୁ ଚଳିତ ବର୍ଷଠୁ ବନ୍ଦ କରିଦିଆଗଲା। ଚଳିତ ବର୍ଷ ଯେଉଁ ରହିଛି 29 ଜାନୁଆରୀ ଯେଉଁ ଧ୍ୱଜା ଅବତରଣ ବା ବିଟିଂ ଦି ରିଟ୍ରିଟ୍ରେ ଫ୍ୟାନଫେୟାର ସଙ୍ଗରୁ ଆରମ୍ଭ ହେବ। ଯେଉଁ 26ଟି ସଙ୍ଗ ରହିଛି, ଫ୍ୟାନଫେୟାର ସଙ୍ଗରୁ ଆରମ୍ଭ କରିବେ। 44 ଜଣ ବଗଲର ଯେଉଁ ଟ୍ରମ୍ପେଟ୍ ରଖିଛନ୍ତି, ସେ ବ୍ୟାଣ୍ଡରେ ତାର ଧୁନ୍ ବଜେଇବେ ଏବଂ 75 ଜଣ ଡ୍ରମର ରହିଛନ୍ତି, ଏ 26ଟି ଧୁନ୍ ବଜେଇବେ। ଯେମିତି ମୁଁ କହୁଥିଲି, ଫ୍ୟାନଫେୟାରରୁ ଆରମ୍ଭ କରିବେ ଏବଂ ସାରେ ଯାହାଁ ସେ ଆଚ୍ଛାରେ ଶେଷ ହେବ ବୋଲି ଯାହା ମିଲିଟାରୀ ପକ୍ଷରୁ କୁହାଯାଇଛି ବା ଜାତୀୟ ଗଣମାଧ୍ୟମକୁ ଭାରତୀୟ ମିଲିଟାରୀ ସଂସ୍ଥା ତରଫରୁ ଯେଉଁ ସୂଚନା ଦିଆଯାଇଛି, ସେଠି ଉଲ୍ଲେଖ ରହିଛି। ଗୋଟିଏ କଥା ସବୁବେଳେ ସନ୍ଦେହକୁ ଆସେ ବା ମନକୁ ଆସେ ଯେ ଏଗୁଡ଼ା କ'ଣ କରିବା ଯଥାର୍ଥ ଥିଲା? ଯଦି ଗାନ୍ଧିଜୀଙ୍କର ପ୍ରିୟ ଧୁନକୁ ରଖିଥିଲେ କିଛି ଅସୁବିଧା ହେଇଥାନ୍ତା? ଯଦି 26ଟା ଯେଉଁ ଧୁନ୍ ରିଟେଟ୍ ରହିଛି ତାକୁ 27ତମ କରାଗଲେ କିଛି ସମସ୍ୟା ରହିଥାନ୍ତା? ଯଦି ବିଜୟ ଚକ୍ରରେ ଜଳୁଥିବା ଶହୀଦ ଯବାନ ଜ୍ୟୋତିକୁ ନ ଲିଭାଇ ଦୁଇଟି ଜ୍ୟୋତି ଜଳିଥାନ୍ତା, ତାହେଲେ କ'ଣ ଅସୁବିଧା ହେଇଥାନ୍ତା? ଏଇଭଳି ଯେଉଁ ପଦକ୍ଷେପ ନିଆଯାଉଛି, ସାଧାରଣ ଲୋକ, ସ୍ୱାଧୀନତା ପ୍ରେମୀ, ଯେଉଁ ଲୋକମାନେ ସଚେତନ ମଣିଷ ଏବଂ ଯେଉଁମାନେ ମାଟିକୁ ଅଧିକ ଭଲ ପାଆନ୍ତି, ତାଙ୍କୁ ହୁଏତ ନିଶ୍ଚିତ ଧକ୍କା ଲାଗିଥାଇପାରେ।
ଓକେ, ନିଶ୍ଚିତ ଭାବରେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକିନା ଯେତେବେଳେ ଆମେ ଗତକାଲି ଦେଖୁଛେ 24 ଘଣ୍ଟା ପୂର୍ବରୁ ଯେଉଁ ଜ୍ୟୋତି ଶହୀଦ ସ୍ମାରକୀ ସହିତ ମିଶାଇ ଦେବା, ସେ ଘଟଣା ପରେ ଏ ସଙ୍ଗୀତର ଧୁନକୁ ବାଦ ଦେବା, ଇଏ ସାଧାରଣ ଗୋଟେ ପ୍ରକାର ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ନୀଳାଚଳ ସମସ୍ତ ଆଲୋଚନା ପାଇଁ। ନୀଳାଚଳ ମହାପାତ୍ର ଥିଲେ ନ୍ୟୁଜ୍ ରୁମ୍ର, ଆମକୁ ଅଧିକ ସୂଚନା ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ। ମହାତ୍ମା ଗାନ୍ଧୀଙ୍କର ପ୍ରିୟ ଗୀତକୁ ବାଦ ଦିଆଯାଇଛି ବିଟିଂ ଦି ରିଟ୍ରିଟ୍ ସେରିମନିରୁ। ଆବାଇଡ୍ ୱିଥ୍ ମି ସଙ୍ଗୀତର ଧ୍ୱନି ଆଉ ଶୁଣିବାକୁ ମିଳିବନି। ଏ ଥିଲା ମହାତ୍ମା ଗାନ୍ଧୀଙ୍କର ପ୍ରିୟ ସଙ୍ଗୀତ।